କିନ୍ତୁ ବଡ଼ ଦୁଃଖର କଥା, ସରକାର ଯେଉଁ ଆଲୋଚନା କରୁଛନ୍ତି, ପର୍ଯ୍ୟାଲୋଚନା କରୁଛନ୍ତି, ସେଇଟା କେବଳ ଆଲୋଚନା ପର୍ଯ୍ୟାଲୋଚନା ଭିତରେ ସୀମିତ ରହୁଛି, କିନ୍ତୁ ତାକୁ କାର୍ଯ୍ୟାନ୍ୱୟନ କରିବା ପାଇଁ ସରକାରଙ୍କ କୌଣସି ଆନ୍ତରିକତା ନାହିଁ। ଆଜି ଆମେ ବାଧ୍ୟ ହେଉଛୁ ପୁଣି ରାଜରାସ୍ତାରେ 1.5 ଲକ୍ଷ ଶିକ୍ଷକ ଶିକ୍ଷୟିତ୍ରୀ ତାଙ୍କ ପିଲା ଛୁଆଙ୍କୁ ଧରି ପୁଣି ଆମେ ବସିବା ପାଇଁ ଆମେ ବାଧ୍ୟ ହେଉଛୁ। ସରକାର ଆମକୁ ବାଧ୍ୟ କରୁଛନ୍ତି। ତେଣୁ ଆଗାମୀ 27 ତାରିଖରୁ ଆମେ ଓଡ଼ିଶାର ସମସ୍ତ ମାନ୍ୟବର ବିଧାୟକଙ୍କ କ୍ୱାର୍ଟର ଆମେ ଘେରାଉ କରିବୁ। 28 ତାରିଖ ଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଭୁବନେଶ୍ୱର ପୁଣି ଲୋୟର ପିଏମ୍ଜିରେ ଆମେ ଧାରଣା ଦେବୁ। ଭୁବନେଶ୍ୱର ଜାମ୍ ହେବ, ଟ୍ରାଫିକ୍ ଜାମ୍ ହେବ। ସେଥିପାଇଁ ଯାହା ବି ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ସରକାର ନିଜେ ଦାୟୀ ରହିବେ। ତବରେଜ ଖାନ, ରାଜ୍ୟ ସଂଗଠନ ସମ୍ପାଦକ, ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ। ଆପଣମାନେ ଜାଣିଥିବେ, ଗତ 27 ତାରିଖରୁ 4 ଦିନ ପର୍ଯ୍ୟନ୍ତ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଏକ ବଡ଼ ଧରଣର ଆନ୍ଦୋଳନ ହେଇଥିଲା, ଯେଉଁଥିରେ 1.5 ଲକ୍ଷ ଶିକ୍ଷକ ଶିକ୍ଷୟିତ୍ରୀମାନେ ଭାଗ ନେଇଥିଲେ। ଅଧା ଭୁବନେଶ୍ୱର ଜାମ୍ ହେଇଯାଇଥିଲା, ଟ୍ରାଫିକ୍ ଜାମ୍ ହେଇଯାଇଥିଲା। ସରକାର ବାଧ୍ୟ ହେଇଥିଲେ ଚତୁର୍ଥ ଦିନ ଆମର ସମ୍ମାନୀୟ ଚିଫ୍ ସେକ୍ରେଟାରୀ ଆମକୁ ଲିଖିତ ଆକାରରେ ଡାକି ଲିଖିତ ଆକାରରେ ପ୍ରତିଶ୍ରୁତି ଦେଇଥିଲେ, ଆପଣମାନଙ୍କ ପାଇଁ ଗୋଟେ ହାଇ ପାୱାର କମିଟି ଗଠନ କରାଯିବ ଏବଂ ସେଇ ହାଇ ପାୱାର କମିଟି ଗଠନରେ ଆପଣଙ୍କ ଯେଉଁ ଦାବି, ଯୁକ୍ତିଯୁକ୍ତ ଦାବି, ତାକୁ ନିଶ୍ଚିତ ଭାବରେ ପୂରଣ କରିବା ପାଇଁ ସରକାର ପଦକ୍ଷେପ ନେବେ। ଏବଂ ତାଙ୍କର ଲିଖିତ ପ୍ରତିଶ୍ରୁତି ଅନୁଯାୟୀ ସରକାର ବିଭିନ୍ନ ସମୟରେ ବିଭିନ୍ନ କମିଟି ଗଠନ କରିଥିଲେ ଏବଂ ବାରମ୍ବାର ଆଲୋଚନା ପର୍ଯ୍ୟାଲୋଚନା ହେଇଥିଲା। ତା ଦେହରେ ଆମର ସଂଘର କର୍ମକର୍ତ୍ତା ମଧ୍ୟ ସାମିଲ ହେଇଥିଲେ। କିନ୍ତୁ ବଡ଼ ଦୁଃଖର କଥା, ସରକାର ଯେଉଁ ଆଲୋଚନା କରୁଛନ୍ତି, ପର୍ଯ୍ୟାଲୋଚନା କରୁଛନ୍ତି, ସେଇଟା କେବଳ ଆଲୋଚନା ପର୍ଯ୍ୟାଲୋଚନା ଭିତରେ ସୀମିତ ରହୁଛି, କିନ୍ତୁ ତାକୁ କାର୍ଯ୍ୟାନ୍ୱୟନ କରିବା ପାଇଁ ସରକାରଙ୍କ କୌଣସି ଆନ୍ତରିକତା ନାହିଁ। ଆଜି ଆମେ ବାଧ୍ୟ ହେଉଛୁ ପୁଣି ରାଜରାସ୍ତାରେ 1.5 ଲକ୍ଷ ଶିକ୍ଷକ ଶିକ୍ଷୟିତ୍ରୀ ତାଙ୍କ ପିଲା ଛୁଆଙ୍କୁ ଧରି ପୁଣି ଆମେ ବସିବା ପାଇଁ ଆମେ ବାଧ୍ୟ ହେଉଛୁ। ସରକାର ଆମକୁ ବାଧ୍ୟ କରୁଛନ୍ତି। ତେଣୁ ଆଗାମୀ 27 ତାରିଖରୁ ଆମେ ଓଡ଼ିଶାର ସମସ୍ତ ମାନ୍ୟବର ବିଧାୟକଙ୍କ କ୍ୱାର୍ଟର ଆମେ ଘେରାଉ କରିବୁ। 28 ତାରିଖ ଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଭୁବନେଶ୍ୱର ପୁଣି ଲୋୟର ପିଏମ୍ଜିରେ ଆମେ ଧାରଣା ଦେବୁ। ଭୁବନେଶ୍ୱର ଜାମ୍ ହେବ, ଟ୍ରାଫିକ୍ ଜାମ୍ ହେବ। ସେଥିପାଇଁ ଯାହା ବି ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ସରକାର ନିଜେ ଦାୟୀ ରହିବେ। ଦାବି ଥିଲା ଯେଉଁ ଆମର ଶିକ୍ଷକମାନେ ଯେଉଁ 6 ବର୍ଷ ଶିକ୍ଷା ସହାୟକର ଚାକିରି ଯେଉଁ ବେଠି କରିଥିଲେ, ସେ ଚାକିରି 6 ବର୍ଷକୁ ଚାକିରିରେ ଗଣନା କରିବା ପାଇଁ, ମୂଳ ଚାକିରିରେ ଗଣନା କରିବା ପାଇଁ ଏବଂ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରିବା ପାଇଁ ଏବଂ ଯେଉଁ ଗୋଟେ ଖରାପ ପ୍ରଥା ସୃଷ୍ଟି ହେଇଛି, ଯେଉଁ NPS, new pension scheme, ଯାହା ବିଭିନ୍ନ ସମୟରେ ବିଭିନ୍ନ ରାଜ୍ୟରେ ତାକୁ ଲାଗୁ କରିସାରିଲେଣି। ଆପଣ ରିସେଣ୍ଟଲି ଦେଖିଥିବେ, ଯେଉଁ ନୂଆ ନୂଆ ସରକାର ଆସିଛନ୍ତି ବିଭିନ୍ନ ରାଜ୍ୟରେ ଆମ ଭାରତରେ, ସେମାନେ ପୁରୁଣା ପେନ୍ସନ୍କୁ ଲାଗୁ କରିସାରିଲେଣି। କିନ୍ତୁ ଓଡ଼ିଶାରେ ତାକୁ ଅଦ୍ୟାବଧି ବର୍ତ୍ତମାନ ସରକାର ଲାଗୁ କରିବା ପାଇଁ କୌଣସି ଆନ୍ତରିକତା ଦେଖାଉନାହାନ୍ତି। ସେଇଥିପାଇଁ ପୁରୁଣା ପେନ୍ସନ୍କୁ ଲାଗୁ କରିବା ପାଇଁ ମଧ୍ୟ ଆମେ ଦାବି ରଖିଥିଲୁ ଏବଂ ସରକାର କହିଥିଲେ, ଆପଣମାନଙ୍କ ଦାବି ଯୁକ୍ତିଯୁକ୍ତ, ଆମେ ଏଥିରେ ନିଶ୍ଚିତ ଭାବରେ ପଦକ୍ଷେପ ନେବୁ। କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଦାବି ପୂରଣ ପାଇଁ କୌଣସି ପ୍ରକାର ପଦକ୍ଷେପ ନେବା ପାଇଁ ସରକାରଙ୍କ ଆନ୍ତରିକତା ନାହିଁ। ଆଜି ଆମେ ବାଧ୍ୟ ହେଉଛୁ ପୁଣି 1.5 ଲକ୍ଷ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନେଇକି ଆମେ ପୁଣି ଆନ୍ଦୋଳନ ସାମିଲ ହେବା ପାଇଁ।